ନମସ୍କାର, ଜୟ ଜଗନ୍ନାଥ and welcome to a new vlog, and hope you all are doing well. And ଆଜି ମାନେ ମୁଁ ଫାର୍ଷ୍ଟ ତ ମାନେ ଷ୍ଟାର୍ଟ କରିବାକୁ ଚାହିଁବି with a big thank you to all subscribers, ମାନେ ଯେଉଁମାନେ ଅଛନ୍ତି ଆଣ୍ଡ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଭିଉଅର୍ସ ବି ଅଛନ୍ତି, because ଏତେ ଭଲ ଭ୍ୟୁଜ୍ ଯାଇଛି ଆଣ୍ଡ ଏତେ ସ୍ୱିଟ୍ କମେଣ୍ଟ ସବୁ ଆସିଛି, that is next level. And ମୁଁ ରିଏଲି ବିଲିଭ୍ କରେ କି ଏଇଟା ମାନେ ଏତେ ମୋଟିଭେସନ୍ ଏଥିରୁ ମୋତେ ମିଳୁଛି, ଆପଣ ବିଲିଭ୍ ବି କରିପାରିବେନି। ଆଣ୍ଡ ମାନେ ମୁଁ ଏମିତି ଲାଗିଲା ମୋତେ, ଯାହା ହଉ ମୋ କାମ ପାଇଁ ମୋତେ ଆପ୍ରିସିଏସନ୍ ମିଳିଛି। ଆଣ୍ଡ ଆପଣମାନେ ନିଜର ବି ମାନେ ଇସ୍ୟୁଜ୍ ସେୟାର କରୁଛନ୍ତି, ବହୁତ ଭଲ ଲାଗିଲା। ଆଣ୍ଡ ଆପଣ ମାନେ ବିଲିଭ୍ କରିବେନି, ଯେତେବେଳେ ଆପଣ ଯେଉଁ କାମ କରନ୍ତି ଆଉ ଏ ଟାଇପ୍ର ମାନେ ଲୋକ ଦେଖିବେ, ମାନେ ଆପ୍ରିସିଏଟ୍ କରିବେ, ମାନେ ଏଇଟା ଗୋଟେ ସୁପର ଅସମ୍ ଥିଙ୍ଗ। ମାନେ ଆଉ ଏ ପ୍ଲାଟଫର୍ମରେ ମୁଁ ନୂଆ, ବଟ୍ ମୁଁ ଆଶା କରିଥିଲି କି ଦେଖିବା ମାନେ ଲୋକମାନେ କେତେ ଦୂର ମାନେ ଆକ୍ସେପ୍ଟ କରୁଛନ୍ତି ଆମକୁ। ବଟ୍ thank you, ମାନେ ଆପଣମାନେ ଆପ୍ରିସିଏଟ୍ କରିଛନ୍ତି, ଆକ୍ସେପ୍ଟ କରିଛନ୍ତି। ସୋ ତା ସହିତ ଆରମ୍ଭ କରିବା ଆଜିର ବ୍ଲଗ୍ର ମେନ୍ ଡିସ୍କସନ୍। ତ କାଲି ମୋତେ ଅକ୍ଷୟ କୁମାର, ତ ଯିଏ ସବସ୍କ୍ରାଇବର ଅଛନ୍ତି ମୋର, ତ ସିଏ କମେଣ୍ଟ କରିଥିଲେ କାଲି ଗୋଟେ ବ୍ଲଗ୍ରେ। ଯଦି ତମେ ଅକ୍ଷୟ ଦେଖୁଛ, ତାହେଲେ ମୁଁ ତମ ପାଇଁ କହିବି, ତମେ କମେଣ୍ଟ କରିଥିଲ କି ତମ ମାଆଙ୍କର ମାନେ ଭାଙ୍ଗି ପଡ଼ୁଛନ୍ତି। ଆଚ୍ଛା, ତ ସେଥିପାଇଁ ସ୍ପେଶାଲି ମୁଁ ଆଜି ନେଇକି ଆସିଛି ମେଣ୍ଟାଲ ହେଲ୍ଥ। ତ ଯେକୌଣସି ଡିଜିଜ୍ରେ ମେଣ୍ଟାଲ ହେଲ୍ଥ ହେଉଛି ମେନ୍ ଇସ୍ୟୁ। ତ ଯଦି ରୋଗରେ ଆମେ ଭାଙ୍ଗି ପଡ଼ିବା, ତାହେଲେ ମାନେ ଆକ୍ଚୁଆଲି ରୋଗ ଆମକୁ ହିଁ ହରେଇଦେବ, ବଟ୍ ଆମକୁ ଫାଇଟ୍ କରିବାର ଅଛି ରୋଗ ସହିତ, ରୋଗଠୁ ଜିତିବାର ଅଛି। ଦେଖ, ଫର୍ଷ୍ଟ ଥିଙ୍ଗ ତ ମୁଁ କହିବି, ଯାହାକୁ କିଡ଼ନୀ ଡିଜିଜ୍ ଅଛି, କିଡ଼ନୀ ହେଉଛି ଫିୟର ରିଲେଟେଡ୍। ତ ଏଇଟା ମୁଁ ବହୁତ ରିସର୍ଚ୍ଚ କଲା ପରେ ଚାଇନିଜ୍ ମାନେ ଯେଉଁମାନେ କିଡ଼ନୀ ଉପରେ ସେମାନେ ବେଶୀ ସ୍ପେଶାଲିଷ୍ଟ, ତ ସେମାନଙ୍କର ଗୋଟେ ଥିଓରି ମୁଁ ପଢ଼ିଥିଲି ଥରେ। ତ କିଡ଼ନୀ ହେଉଛି fear related in the sense, ଯଦି ଆପଣ ଡରିବେ ଯେକୌଣସି ଜିନିଷକୁ, ଆପଣ ସେଟାକୁ ବେଶୀ ଡରିବେ, ଆପଣ ମାର୍କ କରିଥିବେ। ତ କିଡ଼ନୀ କେବେ ଚାହେଁନି କି ଲୋକଟା ଡରୁ ୟା ଫିର୍ ମାନେ ସେମିତି କିଛି ହଉ। ତ ଆପଣ ଯଦି ରୋଗକୁ ଡରିବେ କି ଏମିତି ହେଲା ସେମିତି ହେଲା, ସେଇଟା କେବେ ବି କିଡ଼ନୀର ଇମ୍ପ୍ରୁଭମେଣ୍ଟ ହେବନି, ବେଶୀ ଡେଟୋରିଏଟ୍ ହେଇକି ହେଇଯିବ ଆପଣଙ୍କ କଣ୍ଡିସନ୍। ତେଣୁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁ ଜିନିଷ ହେଇଛି ଆପଣଙ୍କ ସହିତ, ଆପଣ ତାକୁ ଆକ୍ସେପ୍ଟ କରିନିଅନ୍ତୁ, ଲାଇଫ୍ ଇଜି ହେଇଯିବ। ରୋଗ ହେଇଛି, ଆରେ ହେଇଛି, ରୋଗ ସହିତ ଫାଇଟିଂ କରି ରୋଗଠୁ ଜିତିବାର ଅଛି, ନାଇଁ କି ଆମେ ନିଜେ ଜୀବନ ଯୁଦ୍ଧରେ ଆମର ହାରିଯିବା। ଯଦି ସେମିତି ହେଇଥାନ୍ତା, ବେଳେବେଳେ ଆପଣ ଦେଖିଥିବେ, ବହୁତ ଷ୍ଟୋରି ଶୁଣୁଥିବେ, କ୍ୟାନ୍ସର ଷ୍ଟୋରି ସବୁ, ସେ ରୋଗରେ ଏମିତି ହେଇଥିଲା, କିଡ଼ନୀ ପେସେଣ୍ଟସ୍ ବି ଇଭିନ୍ ମୁଁ କହିବି ହେଇଥିଲା, ତାକୁ ଡକ୍ଟର କହିଥିଲା ସେ 6 ମାସ ବଞ୍ଚିବ, 7 ମାସ ବଞ୍ଚିବ, ବଟ୍ ସେ ବଞ୍ଚିଲା 7 ବର୍ଷ, 8 ବର୍ଷ। ଏଇଟା କେମିତି ପସିବଲ୍ ହେଲା? ତାକୁ ତ କେହି ମିରାକିଲ୍ କରିଦେଇନାହାନ୍ତି, କ'ଣ ଦେଇଦେଇଛନ୍ତି ସେ ବଞ୍ଚିଯିବ? ନୋ, ସେ ନିଜେ ଡିଟରମେଣ୍ଟ, ମୋତେ ରହିବାର ଅଛି, ମୋତେ ଷ୍ଟ୍ରଙ୍ଗ ହେଇ ବଞ୍ଚିବାର ଅଛି। ଆପଣ ରୋଗ ପ୍ରତି ଧ୍ୟାନ ଦିଅନ୍ତୁନି। ରୋଗ କିଛି ନୁହଁ, ରୋଗ ହେଉଛି ସବୁ ମୁଣ୍ଡରେ ହିଁ ଥାଏ, ମୁଣ୍ଡ ଛଡ଼ା ଆଉ କେଉଁଥିରେ ନୁହଁ। ତ ହେଲ୍ଦି ମାଇଣ୍ଡ ତେଣୁ ହେଲ୍ଦି ବଡି। ତ ଆପଣ ଯେମିତି ରହିବେ ସେଇ ହିସାବରେ ଆପଣଙ୍କ ଲାଇଫଷ୍ଟାଇଲ୍ ହେବ। ଆଉ ୟେସ୍, ଲାଇଫଷ୍ଟାଇଲ୍ କଥା, ଲାଇଫଷ୍ଟାଇଲ୍ ଆପଣଙ୍କର ମୁଁ କହିବି, ଆପଣ ଲାଇଫଷ୍ଟାଇଲ୍ ପରିବର୍ତ୍ତନ କରିଦିଅନ୍ତୁ। ଆପଣ ଯେଉଁମାନେ କିଡ଼ନୀ ପେସେଣ୍ଟ ଅଛି, ଶୁଅନ୍ତୁ ସଫିସିଏଣ୍ଟଲି, ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଛି ଆପଣ କରନ୍ତୁ, ବାହାରେ ଗୋଟେ ମର୍ଣ୍ଣିଂ ୱାକ୍ ଯାଆନ୍ତୁ, ଫ୍ରେଶ୍ ୱାକ୍, ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ମିଶନ୍ତୁ। ଆପଣଙ୍କୁ ଯଦି ଦରକାର ହେଉଛି, ନିହାତି ଭାବେ ଆପଣଙ୍କୁ ଯେଉଁ କାମ ଭଲ ଲାଗେ ଆପଣ କରନ୍ତୁ। ଯଦି ନିହାତି ଭାବେ ଆପଣଙ୍କୁ ଦରକାର ହେଉଛି, ଗୋଟେ ସାଇକେଟ୍ରିକ୍ କନସଲ୍ଟ ବି କରନ୍ତୁ। Because ମୁଁ କହିବି, ହଜବେଣ୍ଡଙ୍କ କେସ୍ରେ ଆମେ ସାଇକେଟ୍ରିକ୍ କନସଲ୍ଟ କରୁଛୁ, because ଯେତେବେଳେ ଲାଷ୍ଟ ଇୟର୍ ଯେଉଁ ବହୁତ ଥର ହସ୍ପିଟାଲାଇଜେସନ୍ ହେଲେ, କ'ଣ ଇସ୍ୟୁ, କାହିଁ ଏମିତି ହେଉଛି, ଆମ ଡକ୍ଟର କହିଥିଲେ ମାନେ ଆଙ୍କର ସେମିତି କିଛି ଇସ୍ୟୁ ନାହିଁ ଦେଖିବାକୁ ଗଲେ, but severe depression and anxiety ପାଇଁ ଏଗୁଡ଼ାକ ହେଇଛି, ତେଣୁ ଆପଣ ସାଇକେଟ୍ରିକ୍ କନସଲ୍ଟ କରନ୍ତୁ। ସାଇକେଟ୍ରିକ୍ ପାଖକୁ ମୁଁ ବି ନିଜେ ଯାଇଥିଲି, ଯେହେତୁ ଆଜ୍ ଏ ୱାଇଫ୍। ତ ମୋତେ କହିଥିଲେ, କହିଲେ ତାଙ୍କର ସେମିତି କିଛି ଇସ୍ୟୁ ନାହିଁ, ସେ ଓଭର ଥିଙ୍କିଂ ତାଙ୍କର, ଆଉ କିଛି ନାହିଁ। ତ ଥିଙ୍କିଂ କ'ଣ ନା ମୋର ଏତେ କମ୍ ଏଜ୍ରୁ ଏମିତି ହେଇଗଲା, ମୁଁ କ'ଣ କରିବି, ମୋର ଫ୍ୟାମିଲି ଅଛି, ତ ମୁଁ କିଛି କରିପାରିଲିନି, ଆଉ କ'ଣ କରିଥାନ୍ତି। ଆରେ ଓକେ, କିଛି କରିପାରିଲନି, that's fine, କିଛି ଅସୁବିଧା ନାହିଁ। ଯଦି ନିଜେ ଆଗେ ଭଲ ହେଇକି ତାପରେ କରିପାରିବ। କିନ୍ତୁ ମୁଁ ଭଲ ହେଇନି, କରିପାରିବିନି, ମୋ ଲାଇଫ୍ ଏଠି ସରିଗଲା, ଯିଏମାନେ ଭାବିଦେଲେ ସେଠି ସରିଗଲା। Because ସେମିତି କେବେ କରିବାର ନାହିଁ। ଆପଣ ନିଜେ ଷ୍ଟ୍ରଙ୍ଗ ରୁହନ୍ତୁ, ନିଜର ମାନେ ଆପଣ ନିଜେ ଫାଇଟ୍ କରନ୍ତୁ ରୋଗ ସହିତ, କେମିତି ରୋଗଠୁ ଜିତିକି ଯାହା କରିପାରୁନାହାନ୍ତି ତାହା କରିବେ। ମୁଁ ଏଇଟା ସଜେଷ୍ଟ କରିବି ମୋ ପର୍ସନାଲ ଏକ୍ସପିରିଏନ୍ସରୁ। ଆପଣଙ୍କୁ ରିଏଲି ଯଦି ସାଇକେଟ୍ରିକ୍ କନସଲ୍ଟ ଦରକାର ହେଉଛି, ଆପଣ ଏଇଟା ଭାବନ୍ତୁନି କି ସାଇକେଟ୍ରିକ୍ ପାଖକୁ ପାଗଳମାନେ ଯାଆନ୍ତି, ଆମେ ନର୍ମାଲ ପିପୁଲ୍ କାହିଁ ଯିବୁ। We are not normal, because ଆଜିକାଲି ଏ ଟାଇମ୍ରେ ଯେଉଁ କ୍ଲାଇମେଟ୍, ଯାହା ଯେଉଁ ଟାଇପ୍ର ସିଚୁଏସନ୍ ସବୁ ବାହାରେ, ନର୍ମାଲ କେହି ନୁହଁ। ତେଣୁ ସମସ୍ତଙ୍କୁ କେଉଁଠି ନା କେଉଁଠି ସାଇକେଟ୍ରିକ୍ କନସଲ୍ଟ ଦରକାର। ଆଉ ମୁଁ ଗୋଟେ କଥା କହିବି, ମାନେ ଆପଣ ଦେଖିଥିବେ ବେଳେବେଳେ, ମାନେ ଆପଣ ଯଦି ଆପଣଙ୍କର କିଛି ବାଧିଛି କେଉଁ ଜିନିଷ ୟା ଫିର୍ କିଏ ଆପଣଙ୍କୁ ହର୍ଟ କରିଛି, ଆପଣ ଜଣେ ଦୁଇ ଜଣଙ୍କ ଆଗରେ ଗପି ଦେବେ ନା, ମାନେ ଆପଣ ବହୁତ ହାଲକା ହେଇଯିବେ।
ତ ସେଇଟା ହିଁ ଇସ୍ୟୁ, ମାନେ ଆମେ କାହା ଆଗରେ ଆଜିକାଲି ଗପି ପାରୁନେ, ଓପନ୍ ହେଇପାରୁନେ। ତ ଆପଣ ଯିବେ ଡକ୍ଟର ଆଗରେ କହିବେ ମୁଁ ଏଇଆ ଭାବୁଛି, ମୋର ଏଇଆ, ସେ ଆପଣଙ୍କୁ କାଉନସିଲିଂ କରିବେ, ଆପଣ ମାନେ ଭଲ ଭାବିକି ଆସିବେ। ମାନେ ଗୋଟେ ଆପଣଙ୍କୁ ମୋଟିଭେସନ୍ ଦରକାର। ରୋଗ ହେଲେ କ'ଣ ଅଛି, ମୋତେ ଏଇ କଥା ଶୁଣିବାର ଅଛି, ମୋତେ ଏଇଟା କରିବାର ଅଛି। କାହା କଥା ଶୁଣନ୍ତୁନି, ଲୋକ ବହୁତ ଗପିବେ, ହେ ତାର ଦେହ ଖରାପ ହେଇଗଲା, ସେ କେତେ ଦିନ ବଞ୍ଚିବ, କ'ଣ କରିବ, କାହିଁକି? ଆଉ ତୁ କ'ଣ, ଯିଏ ଆସିଛି ମରିବ, କେହି ବଞ୍ଚିବେନି ଏଠି। ଆଉ ତୁ କ'ଣ, ସିଏ କିଏ କହିଦେଲେ ବାହାର ଲୋକ ମୁଁ ମରିଯିବି କି ନା? ଯାହାକୁ ଯେତେବେଳେ ଯିବାର ଥିବ ସେ ଯିବ। ତେଣୁ ଭଲ କି ବଞ୍ଚେଇ କ'ଣ ପାଇଁ ନ ଯିବ? ରୋଗ ବଡ଼ କଥା ନୁହଁ, ରୋଗ ବିଷୟରେ ଆପଣ ବିଲକୁଲ ବି ଭାବନ୍ତୁନି। ଆପଣ ମେଣ୍ଟାଲ ହେଲ୍ଥ, ଆପଣଙ୍କର ମେଣ୍ଟାଲ ପିସ୍ ଦେଖନ୍ତୁ। ଯେଉଁ କାମ ଭଲ ଲାଗୁଛି କରନ୍ତୁ, ଠାକୁର ପୂଜା କରନ୍ତୁ, ବାହାରେ ବୁଲନ୍ତୁ, ସାଙ୍ଗମାନଙ୍କ ସହିତ ମିଶନ୍ତୁ, ଗାର୍ଡେନିଂ କରନ୍ତୁ, କିଛି ଆପଣ ବୁଲାବୁଲି କରନ୍ତୁ, ଖେଳନ୍ତୁ, ସାଙ୍ଗସାଥି ସହିତ କଥା ହୁଅନ୍ତୁ ଫୋନ୍ରେ। ବହୁତ ଜିନିଷ ଅଛି କରିବାର। ଆପଣ ମୋ ସହିତ କଥା ହୁଅନ୍ତୁ, କେବେ କୁହନ୍ତୁ ଆମେ ଲାଇଭ୍ ଆସିବା। ତ ଏଇ ଟାଇପ୍ର ଜିନିଷ କଲେ ଆପଣ ହାଲକା ହେଇପାରିବେ। ତ ସେଇଟା ନାହିଁ କି ଆପଣ ଘରେ ଡମି ହେଇକି ବସିଯିବେ, ମୋର ଏମିତି ହେଇଯାଇଛି, ମୁଁ କିଛି କରିପାରିଲିନି, ଭାଙ୍ଗି ପଡ଼ିବି। ନା, ଏଇଟା ସଲ୍ୟୁସନ୍ ନୁହଁ କେବେ କେଉଁ ରୋଗର। ଆପଣ ଯେତେ କନେକ୍ଟ ହେବେ ଲୋକମାନଙ୍କ ସହିତ, ଯେତେ କଥାବାର୍ତ୍ତା ହେବେ, ଆପଣଙ୍କୁ ସେତେ ଭଲ ଲାଗିବ। ମୋର ଆଉ ଗୋଟେ ସବସ୍କ୍ରାଇବର ଅଛନ୍ତି, Salt and Sugar with Lucky। ତ ସିଏ ନିଜେ କିଡ଼ନୀ ପେସେଣ୍ଟ। ସେ ମୋତେ କହିଥିଲେ କି ମୁଁ ଚାହୁଁଛି ମାନେ ଏମିତି କିଛି ଲୋକଙ୍କ ସହିତ କନେକ୍ଟ ହେବାକୁ। ସେ ନିଜେ ୟୁଟ୍ୟୁବରେ ଗୋଟେ କୁକିଂ ଚ୍ୟାନେଲ୍ କରିଛନ୍ତି। ତ ମାନେ ରିଅଲି ମୁଁ ଆପ୍ରିସିଏଟ୍ କରିବି, ମାନେ ବହୁତ ଭଲ ଆପଣ କରିଛନ୍ତି। ତେଣୁ ଆପଣମାନେ ଯିଏ ବି ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମାନେ ନିଶ୍ଚୟ ମୁଁ ଆଶା କରିବି ଆପଣମାନେ ସେୟାର କରିବେ, ସୋ that ଲୋକ ବି ମାନେ ଉପକୃତ ହେଇପାରିବେ ଦେଖିକି କି ଆଟଲିଷ୍ଟ ୟେସ୍ କି ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ମେଣ୍ଟାଲ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିବି। ତେଣୁ ଆପଣ ସେଇଟା କେବେ ଲାଇଟଲି ନିଅନ୍ତୁନି। ଆଉ ଯେଉଁମାନେ ମାନେ ଅଛନ୍ତି ନୂଆ, ଯିଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଆଣ୍ଡ ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତା ଆପାର୍ଟ ଫ୍ରମ୍ that ମୁଁ ଆପଣଙ୍କୁ ସଜେଷ୍ଟ କରିବି କି କ'ଣ ଟପିକ୍ ନେଇ ଆସିବି ନୂଆ, ଆପଣ ସଜେଷ୍ଟ କରନ୍ତୁ, ସୋ that ମୋତେ ବି ଆଇଡ଼ିଆ ମିଳିଯିବ କେଉଁ ନୂଆ ଟପିକ୍ ଆପଣ ଚାହୁଁଛନ୍ତି ଦେଖିବାକୁ ୟା କିଛି ବି। ତ କିଛି ବି ଡାଉଟ୍ ଆପଣଙ୍କର ୟା କିଛି, ଆପଣ କମେଣ୍ଟ ବକ୍ସରେ ପିନ୍ କରନ୍ତୁ। ନୂଆ ଟପିକ୍ ସ୍ପେଶାଲି ମୁଁ କହିବି କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, ସେଇଟା ପିନ୍ କରନ୍ତୁ। ମୁଁ ନିଶ୍ଚୟ ନେକ୍ସଟ ବ୍ଲଗ୍ରେ ଆଣିଦେବି। ମୋତେ ବି ୟୁଜଫୁଲ୍ ହେଇଯିବ, ମୁଁ କ'ଣଟା ମାନେ ଏତେ ଆଉ ଚିନ୍ତା କରିବାକୁ ପଡ଼ିବନି ମୋତେ କାହା ଉପରେ କହିବାର ଅଛି କ'ଣ। ତ ରହୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Stay tuned. Thank you very much. Jay Jagannath. Bye bye.